ଶରଣାର୍ଥୀଙ୍କ ପାଇଁ ଆପ୍ ତିଆରି କରିଛନ୍ତି 15 ବର୍ଷର ବାଳକ। 2 ସପ୍ତାହରେ ତିଆରି ହୋଇଛି ଆପ୍। ଶରଣାର୍ଥୀଙ୍କୁ ଚିହ୍ନଟ କରିବ ଏହି ଆପ୍। ୟୁକ୍ରେନ୍ ଉପରେ ରୁଷ ହାମଲା, ଉଭୟ ପକ୍ଷରେ ଅନେକ ମୃତାହତ। ସାମରିକ ପ୍ରତିଷ୍ଠାନରୁ ସାଧାରଣ କୋଠା, ଅନେକ କିଛି ଧ୍ୱସ୍ତ ବିଧ୍ୱସ୍ତ। ସବୁଠୁ କରୁଣ, ଜୀବନ ଭୟରେ ଘର, ସହର, ଦେଶ ଛାଡୁଛନ୍ତି ୟୁକ୍ରେନୀୟ। ଜାତିସଂଘ ହିସାବ, 2 ନିୟୁତରୁ ବେଶୀ ୟୁକ୍ରେନୀୟ ଏବେ ଶରଣାର୍ଥୀ। ନିଜ ଜୀବନ ବଞ୍ଚାଇବାକୁ ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ଶରଣ ନେବାକୁ ବାଧ୍ୟ ହୋଇଛନ୍ତି ସେମାନେ। ୟୁକ୍ରେନୀୟ ଶରଣାର୍ଥୀଙ୍କ ପାଇଁ ବିଭିନ୍ନ ଦେଶରୁ, ସବୁ ମହଲରୁ ଅନୁକମ୍ପା, ସମବେଦନା, ସହାୟତା। ତେବେ ଏହି ସହାୟତାରେ ଜଣେ ଭାରତୀୟ ଛାତ୍ରଙ୍କ ଭୂମିକା ନିଆରା। ସେ 15 ବର୍ଷୀୟ ଭାରତୀୟ ବାଳକ ତେଜସ୍ ରବିଶଙ୍କର। ସିକ୍ୱୋୟା କ୍ୟାପିଟାଲ ମାର୍କେଟ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ରବିଶଙ୍କରଙ୍କ ପୁଅ ତେଜସ୍। 15 ବର୍ଷରେ ତେଜସ୍ ଜଣେ ସଫ୍ଟୱେର ଡେଭଲପର। ୟୁକ୍ରେନୀୟ ଶରଣାର୍ଥୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଏକ ଆପ୍ ତିଆରି କରିଛନ୍ତି। ମାତ୍ର 2 ସପ୍ତାହରେ ସେ ତିଆରି କରିଛନ୍ତି ଆପ୍। ଏହି ଆପ୍ର କାମ ବହୁତ ପ୍ରଭାବୀ, କାରଣ ଏହା ମାଧ୍ୟମରେ ଶରଣାର୍ଥୀ ସହ ଯୋଗାଯୋଗ କରିହେବ। ସହାୟତା ସ୍ଥାନ ଖୋଜିବା ପାଇଁ ଏହି ଆପ୍ରେ ସମଗ୍ର ବିଶ୍ୱର ଏକ ମାନଚିତ୍ର ଅଛି। ଶରଣାର୍ଥୀଙ୍କୁ ଭେଟିବା ପାଇଁ ଏକ ଲିଷ୍ଟ ହୋଇଛି, ଯେଉଁଥିରେ ଖାଦ୍ୟ, ରହିବା ପାଇଁ ନିରାପତ୍ତା ସ୍ଥାନ ଏବଂ ଔଷଧ ଭଳି ଅତ୍ୟାବଶ୍ୟକ ଆବଶ୍ୟକତା ପୂରଣ କରିବା ପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଆବଶ୍ୟକ କରୁଥିବା ବ୍ୟକ୍ତି କେବଳ ଦୁଇଟି କ୍ଲିକ୍ରେ ଆବଶ୍ୟକ ସହାୟତା ପାଇପାରିବେ। ଆଉ ଏକ ବିଶେଷ କଥା ହେଉଛି, ଏହି ଆପ୍ 12ରୁ ଅଧିକ ଭାଷାରେ ଅନୁବାଦ କରେ। ଗୁରୁବାର ଏକ ଟ୍ୱିଟ୍ କରି ତେଜସ୍ ଆପ୍ର ପ୍ଲେ ଷ୍ଟୋର ଲିଙ୍କ ଦେଇଛନ୍ତି। ଶରଣାର୍ଥୀମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ଏହି ଆପ୍ ସେମାନଙ୍କ ସହ ଯୋଡ଼ିବାରେ ସହାୟ ହେବ। ତେଜସ୍ ଡେଭଲପ୍ କରିଥିବା ଏହି ଆପ୍ ସମ୍ପର୍କରେ ରବିଶଙ୍କର ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ହାଇଟେକ୍ନିକ୍ ଯୁଗରେ ଏହି ପ୍ରତିଭାଧାରୀ ବାଳକଙ୍କ ଆପ୍ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ହାସଲ କରିବ। Bureau report, Prameya news7.com।